ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଜୀବନ ହାରିବା ନିଷ୍ପତ୍ତି ନେଇଗଲେ ଛାତ୍ରଛାତ୍ରୀ। କୋମଳମତି ବୟସରେ ଏଭଳି ଚିନ୍ତାଧାରା ଏବେ ସମସ୍ତଙ୍କୁ ତାଜୁବ କରୁଛି। ଜଗତସିଂହପୁର ନାଉଗାଁ କଲେଜରେ ଘଟିଛି ଅଭାବନୀୟ ଘଟଣା। ଏକା ସାଙ୍ଗରେ ବିଷ ପିଇ ଜୀବନ ହାରିବା ପାଇଁ ଚେଷ୍ଟା କରିଛନ୍ତି ଦୁଇ ଛାତ୍ରଛାତ୍ରୀ। ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ସେ ଏଭଳି ପଦକ୍ଷେପ ନେଇଥିବା ସନ୍ଦେହ କରାଯାଉଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ପ୍ରଥମେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଉ ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜଗତସିଂହପୁର ଆଉ ପରେ କଟକ ସ୍ଥାନାନ୍ତର କରାଯାଇଛି। ଉଭୟଙ୍କ ଘର ନାଉଗାଁ ବ୍ଲକ ଅନ୍ତର୍ଗତ ରୋହିଆ ଗ୍ରାମରେ ହୋଇଥିବା ବେଳେ ଛାତ୍ର ଜଣକ କାକଟପୁର କଲେଜରେ ଯୁକ୍ତ 3 ପ୍ରଥମ ବର୍ଷର କଳା ବିଭାଗ ଛାତ୍ର ହୋଇଥିବା ବେଳେ ଛାତ୍ରୀ ଜଣକ ମଧ୍ୟ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ରୀ ଅଟନ୍ତି। ତେବେ ଉଭୟଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ହେଲେ ପରିବାର ପକ୍ଷରୁ ଏହାକୁ ବିରୋଧ କରାଯାଇଥିବା ବେଳେ ଏଭଳି କିଛି ଘଟଣା ଘଟିଛି ବୋଲି ଏବେ ଚର୍ଚ୍ଚା ହେଉଛି। ତେବେ ଦୁଇ ଜଣ ନାଉଗାଁ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ନିକଟରେ ଏଭଳି କିଛି କାମ କରିଥିବା ଜଣାଯାଉଛି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।